ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଉ ଏକ ପ୍ରସଙ୍ଗ ଆମେ ନେଇଛୁ ଯେ ବାସ୍ତବରେ ଶିକ୍ଷା ଉପରେ। ଶିକ୍ଷା ଯେତେବେଳେ ଆପଣ ଦେଖିବେ ଯେ ଶିକ୍ଷାର ମାନ ବଢ଼ିଲେ ଲୋକର ମାନଦଣ୍ଡ ସୁଦୃଢ଼ ହୋଇଥାଏ। ସମସ୍ତେ ଚାହାନ୍ତି ଭଲ ମଣିଷ ହେବା ପାଇଁ ଏବଂ ଶିକ୍ଷାର ମୂଳଦୁଆ ଯଦି ଆପଣ ଦେଖିବେ ଯେ ପ୍ରାଥମିକ ସ୍କୁଲରୁ ମୂଳଦୁଆ ପଡ଼ିଥାଏ। ସେ ପ୍ରାଥମିକ ସ୍କୁଲ ଗାଁ ହେଉ ବା ସହରର କନଭେଣ୍ଟ ସ୍କୁଲ ହେଉ, ଯେଉଁଠି ପାଠ ପଢ଼ାଯାଏ। ଏବେ ତ ରାଜ୍ୟ ଆଉ କେନ୍ଦ୍ର ସରକାର ଅଙ୍ଗନବାଡ଼ିଠୁ ପିଲାମାନଙ୍କୁ ଶିକ୍ଷିତ କରିବାକୁ ଚାହିଁଲେଣି। ଅଙ୍ଗନବାଡ଼ିରେ ଅନେକ ପ୍ରୋତ୍ସାହନ ଦେଉଛନ୍ତି, ଅନେକ ସୁବିଧା ସୁଯୋଗ ଦେଉଛନ୍ତି ଯେ ପିଲାମାନେ ଆସନ୍ତୁ, ସ୍କୁଲରେ ପାଠ ପଢ଼ନ୍ତୁ ବା ପ୍ରାଥମିକ ବା ପ୍ରଥମ କ୍ଲାସକୁ ଯିବା ପୂର୍ବରୁ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେଉ। ଇଏ ଗୋଟିଏ ଭଲ କଥା ବା ଭଲ ଚିନ୍ତାଧାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର। କିନ୍ତୁ ଆମେ ଏଠି ବିଡ଼ମ୍ବନାର କଥା ଯାହା ଦେଖେଇବୁ ଆପଣଙ୍କୁ, ଅନୁଗୁଳର ଚିତ୍ର ଦେଖେଇବୁ। ଅନୁଗୁଳର ଚିତ୍ର ଆପଣ ଏହା କହିବେ ଯେ କାହିଁକି ଅନୁଗୁଳ? ଅନୁଗୁଳ ହେଉଛି ଖୋଦ୍ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ। ଏ ଅଞ୍ଚଳରେ ମଧ୍ୟ ଶିକ୍ଷାର ବିଚୁକ୍ତି ଦେଖାଦେଇଛି ଏବଂ ଶିକ୍ଷା ପାଇଁ ଅନେକ ଭିତ୍ତିଭୂମି ରହିଛି, ପିଲା ଅଛନ୍ତି, ଶିକ୍ଷକ ନାହାନ୍ତି। ବାସ୍ତବରେ ପାଠ ପଢ଼ାଉଛନ୍ତି କିଭଳି ପିଲା, ଆମେ ସେ ଘଟଣା ଉପରେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିବୁ। ଏଇଥିପାଇଁ ଯେ ଶିକ୍ଷକ ନାହାନ୍ତି, ପିଲା କିନ୍ତୁ ଅଛନ୍ତି। ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଅଛି ଏବଂ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ବଡ଼ ଦାୟିତ୍ୱ ଯେଉଁ ରହିଛି, ଶିକ୍ଷକଙ୍କର ଅଭାବ ରହିଛି। ଆକୁ ନେଇ ଦେଖିବା, ଶିକ୍ଷକ ଏଠି ସାତସପନ। ବାସ୍ତବରେ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, ସରକାର ଗାଁଠୁ ସହର ବିକାଶ କରିବା ପାଇଁ ନାରା ଦେଇଛନ୍ତି। କେଉଁଠି ବିକାଶ ହେଇଛି ତ ଆଉ କେଉଁଠି ବିକାଶର ଗନ୍ଧ ମଧ୍ୟ ନାହିଁ। କିଛି ଅଧିକାରୀ ଏବଂ ଗାଁ ଦାଣ୍ଡରେ ରାଜନୈତିକ ଯୋଗୁଁ ଲୋକମାନେ ଏଠି ବିକାଶ ଦେଖିପାରୁନାହାନ୍ତି। ଏ କଥା ବାସ୍ତବରେ ସତ ଦର୍ଶକ ବନ୍ଧୁ। ଯଦି ଗାଁରେ ରାଜନୈତିକ ଚିନ୍ତାଧାରା ରଖୁଛନ୍ତି ଲୋକ, ତାହେଲେ ବିକାଶ କେଉଁଠି ନା କେଉଁଠି ବାଟ ମାରଣା ହେଉଛି। ଆମେ ଆଜି ଏମିତି ଏକ କଥା ଆପଣଙ୍କ ସାମ୍ନାରେ ରଖିବୁ। ଏ ହେଉଛି ଅନୁଗୁଳ ସଦର ମହକୁମା ଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଗାଁ ରହିଛି, ଯାହାର ନାଁ ହେଉଛି ଶରଧାପୁର। ଯଦି ଗାଁର ନାଁ ଶରଧାପୁର କୁହାଯାଏ ଯେ ଶ୍ରଦ୍ଧାର ସହରେ ଗାଁର ନାଁ ଶରଧାପୁର ଦିଆଯାଇଥାଇପାରେ, ସବୁ କାମ ଏଠି ଶ୍ରଦ୍ଧାରେ ହେଉଥାଇପାରେ। କିନ୍ତୁ ଅନୁଗୁଳ ବ୍ଲକ ଶରଧାପୁର ଗ୍ରାମକୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆଖପାଖ ତଥା ଶରଧାପୁର ଏବଂ ଶରଧାପୁର ଗ୍ରାମ ନିକଟରେ ଥିବା ଅନ୍ୟ ଗ୍ରାମ ଗୁଡ଼ିକକୁ ଛାତ୍ରଛାତ୍ରୀମାନେ ଶରଧାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି। ବାସ୍ତବରେ ଇଏ ଗୋଟିଏ ଭଲ ପଦକ୍ଷେପ ଯେ ପଞ୍ଚାୟତ ପଞ୍ଚାୟତ ବାହାରୁ ପିଲାମାନେ ଶରଧାପୁର ଗ୍ରାମ ଯେଉଁ ସ୍କୁଲ ରହିଛି ବା ସେ ଅଞ୍ଚଳକୁ ପାଠ ପଢ଼ିବାକୁ ଆସୁଛନ୍ତି। ଗ୍ରାମରେ ଗୋଟିଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏ ଗାଁରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଆପଣ କହିବେ ଏ ଘଟଣା କାହିଁକି? ସବୁ ଗାଁରେ ଗୋଟିଏ ହିଁ ସ୍କୁଲ ଥାଏ, କେଉଁଠି ଅନ୍ୟ ଗାଁରେ ହୁଏତ ଦୁଇଟି ସ୍କୁଲ ଥାଇପାରେ, କିନ୍ତୁ ଗାଁରେ ଗୋଟିଏ ସରକାରୀ ବିଦ୍ୟାଳୟ ରହିଛି, ଯାହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସେଠି ପାଠ ପଢ଼ିବା ପାଇଁ ଭିତ୍ତିଭୂମି ଅଛି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଏବଂ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆଗରେ ରହିଛି, ଯାହାକୁ ଦେଖି ପିଲାମାନେ ପାଠ ପଢ଼ିପାରିବେ ବା ପରିବେଶ ମଧ୍ୟ ବହୁ ସୁନ୍ଦର ସୁନ୍ଦର ପରିବେଶ କରାଯାଇଛି, ଯାହା ଚିତ୍ର ଦେଖାଉଛୁ ଆମେ। ଗ୍ରୀନ୍ କଲର୍ ଅଛି, ହୁଏତ ପୂର୍ବ ସରକାରଙ୍କର 5T ଯୋଜନାରେ ଏ ସ୍କୁଲ ଥାଇପାରେ, ସେ ବିଷୟରେ ଆମେ ଆଲୋଚନା କରିବା, ଗ୍ରାଉଣ୍ଡ ଜିରୋର ଚିତ୍ର ନେବା। କିନ୍ତୁ ଏଠି ଘଟଣା ଘଟିଛି, ପିଲାଙ୍କ ସଂଖ୍ୟା ରହିଛି 99, 100ରୁ ମାତ୍ର ଏକ ପିଲା କମ୍ ରହିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏଠି ଘଟଣା ଦେଖିବାକୁ ମିଳୁଛି ମାତ୍ର 2 ଜଣ ଶିକ୍ଷକ। ଦର୍ଶକ ବନ୍ଧୁ, ଆମେ ଆଉଥରେ ଆପଣଙ୍କୁ ଜଣାଉଛୁ, ଏ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି, ଯାହାକି 99 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ସିଏ ହେଉଛି ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଦର ମହକୁମାରୁ 25 କିଲୋମିଟର ଦୂର ଯେଉଁ ଗାଁ ରହିଛି, ସେ ଗାଁ ନାଁ ହେଉଛି ସରଦାପୁର। ଅନୁଗୁଳ ବ୍ଲକର ସରଦାପୁର ଗ୍ରାମରେ ଯେଉଁ ସରକାରୀ ବିଦ୍ୟାଳୟରେ ଅଛି, ସେଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ନ୍ତି। 99 ଜଣ ପିଲା ଅଛନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଇଏ ବିଡ଼ମ୍ବନା କାହିଁକି? ଇଏ 2 ଜଣ ଶିକ୍ଷକ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ କଥା ତ ଆପଣ ଘଟଣା ବା ଏ ଖବର ଜାଣିଲା ପରେ ଜାଣୁଥିବେ ଯେ ପିଲା କିଭଳି ଭାବରେ ପାଠ ପଢ଼ନ୍ତି। ପୂର୍ବ ସରକାର ଯେତେବେଳେ ଥିଲେ, ସମସ୍ତେ ବଢ଼ନ୍ତୁ ସମସ୍ତେ ପଢ଼ନ୍ତୁ, ତାଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ପିଲାମାନଙ୍କୁ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଦିଆଯିବ, ଉତ୍ତମ କ୍ୱାଲିଟିର ମଧ୍ୟାହ୍ନ ଭୋଜନ ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଏ। ପିଲାମାନେ ଠିକ୍ ଖାଇଲେ ନା ନାହିଁ, ପିଲାମାନେ ପୁଷ୍ଟିକର ଖାଦ୍ୟ ମିଳିଲା ନା ନାହିଁ, ପିଲାଙ୍କୁ ଅଣ୍ଡା ଦିଆଯାଉଛି ନା ନାହିଁ, ପିଲା କାହିଁକି ସ୍କୁଲକୁ ଆସୁନାହାନ୍ତି, ତାକୁ ମଧ୍ୟ ତାଗିଦ କରିବାକୁ ପଡ଼େ। ଉପରସ୍ଥ ଅଧିକାରୀ ତାଗିଦ କରନ୍ତି କାହିଁକି ପିଲାଙ୍କର ଉପସ୍ଥାପନା କମିଯାଉଛି। କିନ୍ତୁ ଏଠି 99 ଜଣ ପିଲା ପାଠ ପଢ଼ୁଛନ୍ତି, ପିଲା ଆସୁଛନ୍ତି ସ୍କୁଲକୁ, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି, ଭିତ୍ତିଭୂମି ଅଛି, ଶିକ୍ଷକଙ୍କର ଅଭାବ ଅଛି। କାହିଁକି ବାସ୍ତବରେ ବିଡ଼ମ୍ବନା ଦେଖାଦେଉଛି, ଏ ବିଷୟରେ ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ପ୍ରତିକ୍ରିୟା ନେବା ଆମ ପ୍ରତିନିଧିଙ୍କଠୁ। କିଛି ପ୍ରତିକ୍ରିୟା ଆସିଛି, ଟିକେ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା ଦର୍ଶକ ବନ୍ଧୁ।
ଶିକ୍ଷକ 2 ଜଣରୁ ହେଡ଼ ସାର୍ ଯିଏ ଥିଲେ, ହେଡ଼ ସାର୍ ରିଟାୟାର୍ଡ଼ ହେଇଗଲେ। ହେଡ଼ ସାର୍ ବଦଳ ଯେଉଁ ଗଦାଧର ସାର୍ ଆସୁଛି, ସେ ବି ମାନେ ଅଫିସ କାମରେ ବ୍ୟସ୍ତ ରହିଗଲେ। ଜଣେ ଦିଦି ସେ କ'ଣଟା ପାଠ ପଢ଼େଇବେ 8ଟା କ୍ଲାସ୍କୁ?
ପାଠ ତ ଏଇ ଯେଉଁ ଦିଦି ଜଣେ ଅଛି, ସାର୍ ଜଣେ ଅଛି। ସାର୍ ଜଣେ ତ ତାଙ୍କର ଡ୍ୟୁଟିରେ ତାଙ୍କର ଚାଲିଛି, ଆଉ ଜଣେ ସେ ଦିଦି ପଢ଼େଇ ପାରୁଛି କିଏ?
ସେଥିରୁ ସାର୍ ଅଫିସ୍ କାମରେ ବ୍ୟସ୍ତ, ଏପଟେ ସେପଟେ ସିଆଡ଼େ ଯାଉଛନ୍ତି। ଆଉ ଯଦି ଅଲଗା ସାର୍ଙ୍କର ଦେହ ଖରାପ ହେଲା, ସେଦିନ ସ୍କୁଲ ପାଠପଢ଼ା ନାହିଁ।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 99 ଜଣ ପିଲାଙ୍କର ଯିଏ ଅଭିଭାବକ ଅଛନ୍ତି, ତାଙ୍କ ଭିତରୁ କିଛି ଅଭିଭାବକ ସାମ୍ନାକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି, ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଯେ ବାସ୍ତବରେ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷକ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଅନେକ ଦାୟିତ୍ୱ ଦେଇଛନ୍ତି ଦର୍ଶକ ବନ୍ଧୁ। ସେ ଦାୟିତ୍ୱ କଥା ଯଦି ଆମେ ଆପଣଙ୍କୁ ଆଲୋଚନା କରିବା, ହୁଏତ 1 ଘଣ୍ଟାରୁ 2 ଘଣ୍ଟା ଲାଗିବ, ଯେତିକି ଦାୟିତ୍ୱ ଶିକ୍ଷକମାନଙ୍କ ମୁଣ୍ଡରେ ଥାଏ। ବାସ୍ତବରେ ଶିକ୍ଷକମାନେ 10ଟାର ସମୟରୁ ଆସିବେ, 4ଟା ସମୟ ପର୍ଯ୍ୟନ୍ତ ପାଠ ପଢ଼ାଇବେ, ତା ମଧ୍ୟରେ ରିସେସ୍ ଅଛି ବା ଖେଳ ଛୁଟି ଅଛି ବା ସେତେବେଳେ ଯେଉଁ ପ୍ୟାରେଡ଼ ରହିବ, ଆପଣଙ୍କର ଖେଳକୁଦ ରହିବ ଏବଂ ପିଲାମାନେ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଖାଇବେ ସେ ଦାୟିତ୍ୱ ମଧ୍ୟ ଶିକ୍ଷକମାନେ ବୁଝନ୍ତି। ଆମେ ସିଧାସଳଖ ରାଜେଶ ପାତ୍ର ଅନୁଗୁଳର ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାସ୍ତବରେ ରାଜେଶ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଖୋଦ୍ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଏ ପ୍ରସଙ୍ଗ ଦେଖିବାକୁ ମିଳୁଛି। ଆମେ ଅନେକ ବେଳେ ଆଲୋଚନା କରୁ ଯେ ଶିକ୍ଷକ ଅଛନ୍ତି, ଭିତ୍ତିଭୂମି ନାହିଁ, ଶିକ୍ଷାର ବହି ଅଛି, ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି। କିନ୍ତୁ ଏଠି ଆଉ ଏକ ବିଡ଼ମ୍ବନା ଦେଖାଯାଇଛି। ଗାଁ ନାଁ ଶ୍ରଦ୍ଧାପୁର, ସେ ଶ୍ରଦ୍ଧାପୁରରେ ପିଲାଙ୍କର ଶ୍ରଦ୍ଧା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ଶିକ୍ଷକଙ୍କର ଅଭାବ ଅଛି। ପ୍ରଶାସନିକ ଅଧିକାରୀ ବା ସରକାରଙ୍କର ଦାୟିତ୍ୱ ନାହିଁ ଯେ ମାତ୍ର 2ଟି ଶିକ୍ଷକ ଦେଇଛନ୍ତି 99 ଜଣ ପିଲାଙ୍କ ପାଇଁ। ବାସ୍ତବରେ କିଭଳି ଭାବରେ ପାଠ ପଢ଼ନ୍ତି ପିଲାମାନେ ଏବଂ ଅଭିଭାବକମାନେ ପ୍ରତିକ୍ରିୟା ଆମେ ଦର୍ଶକ ବନ୍ଧୁକୁ ଶୁଣେଇ ସାରିଲୁଣୁ। ବାସ୍ତବରେ ଏ ଘଟଣା କେତେ ଦିନ ଧରି ଘଟିଛି ବା ଦାବି କଲା ପରେ ଏ ଦାବି କେତେ ଦିନ ଧରି ଚାଲିଛି, କାହିଁକି ଶିକ୍ଷକଙ୍କର ଅଭାବ ରହୁଛି?
ଦେଖନ୍ତୁ ଶାରଦା, ଯଦି ଆମେ କହିବା ଅନୁଗୁଳ ସହରରୁ 25 କିଲୋମିଟର ଦୂର ତଥା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପୁରୁଣାକୋଟ ଥାନା ସରଦାପୁରରେ ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଥିରେ 99 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି ଏବଂ ସେଥିରେ 2 ଜଣ ଶିକ୍ଷକ ରହିଛନ୍ତି। ସେଥିରୁ ଜଣେ ହେଡମାଷ୍ଟର ରହିଛନ୍ତି ଏବଂ ସେଇ ହେଡମାଷ୍ଟର ଯଦି ତାଙ୍କର କୌଣସି ଅଫିସ କାର୍ଯ୍ୟ ପଡିଥାଏ, ଶେଷରେ ଗୋଟିଏ ଶିକ୍ଷକରେ 8ଟି କ୍ଲାସର ପାଠ ପଢା ଦାୟିତ୍ୱ ତାଙ୍କ ହାତରେ ରହିଥାଏ। ତ ବିଭିନ୍ନ ସମୟରେ ଅଭିଭାବକ ମାନେ ପାଖାପାଖି 2 ବର୍ଷ ହେଲାଣି ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ କେହି ବି ଶୁଣୁନାହାନ୍ତି। ତ ଏ ନେଇ ମଧ୍ୟ ଅଭିଯୋଗ କରିବା ପରେ ଗଣମାଧ୍ୟମକୁ ଗତକାଲି ଠାରୁ ଏବଂ ଜିଲ୍ଲା ଅଧିକାରୀ, ଶିକ୍ଷା ଜିଲ୍ଲା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ମୁଁ ଆଲୋଚନା କରିବା ପରେ ଯାହା ସୂଚନା ପାଇଛି ଯେ ଯଥାଶୀଘ୍ର ଶିକ୍ଷକ ସେଇ ସ୍କୁଲରେ ନିଯୁକ୍ତି କରାଯିବ। ତ ଏଇ ଯୋଉ ଘଟଣା ରହିଛି ଏ ସମସ୍ତ
ଓକେ, ମୁଁ ଆପଣଙ୍କଠୁ କିଛି ତଥ୍ୟ ଜାଣିବାକୁ ଚାହୁଁଛି, ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ। ଯେତେବେଳେ ଆପଣ ଘଟଣା ଉପରେ ଆଲୋଚନା କଲେ, ଖୁବ୍ ଶୀଘ୍ର ଏ ଘଟଣା ଘଟିବ ବା ଶିକ୍ଷକ ଆସିବେ, ବାସ୍ତବରେ କେତେ ଦିନ ଧରି ବା କେତେ ବର୍ଷ ଧରି ଏ ପିଲାମାନଙ୍କର ଭାଗ୍ୟକୁ ଏଇ ଦୁଇ ଜଣ ଶିକ୍ଷକ ନିର୍ଦ୍ଧାରଣ କରନ୍ତି?
ନିହାତି ଭାବରେ ଶାରଦା, ଯାହା ଆମେ ଅଭିଭାବକ ମାନଙ୍କ ଠାରୁ ଏବଂ ପିଲାମାନ ବା ଛାତ୍ରଛାତ୍ରୀ ମାନଙ୍କ ଠାରୁ ଯାହା ଆଲୋଚନା କରିଥିଲୁ ଗତକାଲି, ଯେ ତାଙ୍କଠାରେ 2ରୁ 2.5 ବର୍ଷ ପାଖାପାଖି ହେଲାଣି ସେଠାରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନଙ୍କର ପାଠ ପଢିବା ଇଚ୍ଛା ଥିଲେ ବି ସେ ପାଠ ପଢି ପାରୁନାହାନ୍ତି। ତାଙ୍କର ଅଭିଭାବକ ମାନେ ଅନ୍ୟତ୍ର ଯେଉଁଠାରେ ଶିକ୍ଷକ ଭଲ ପାଠ ପଢଉଛନ୍ତି ବା ପ୍ରାଇଭେଟ ସ୍କୁଲକୁ ମନସ୍ଥ କରୁଛନ୍ତି ପାଠ ପଢିବା ପାଇଁ। ଶାରଦା।
ଓକେ, 99 ଜଣ ପିଲା ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି, 2ରୁ 2.5 ବର୍ଷ ଧରି ଏଠି ଶିକ୍ଷକଙ୍କର ଅଭାବ ଅଛି। ଆଉ ଶିକ୍ଷାର ଭିତ୍ତିଭୂମି ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଭିଜୁଆଲ ଦେଖୁଛୁ, ସ୍କୁଲର ମଡେଲ ଭଲ ଅଛି, ସ୍କୁଲର ରଙ୍ଗ ମଧ୍ୟ ଭଲ ଅଛି, ସ୍କୁଲର ପରିବେଶ ମଧ୍ୟ ଭଲ ଅଛି। ବାସ୍ତବରେ ଏ ସ୍କୁଲ କ'ଣ 5T, ପୂର୍ବ ସରକାରଙ୍କ ଯେଉଁ ଯୋଜନା 5T ଥିଲା ସେଥିରେ ରୂପାନ୍ତରୀକରଣ ହେଇଥିଲା କି? ଯଦି ରୂପାନ୍ତରୀକରଣ ହେଇଥିଲା, ସେଥିରେ ମଧ୍ୟ ଖାଲି ରଙ୍ଗ ମାରି ଦିଆଗଲା ନା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି ବୋଲି ଅଭିଭାବକମାନେ ଦାବି କରିଥିଲେ?
ନିହାତି ଭାବରେ ଶାରଦା, ପୂର୍ବ ସରକାର ଯେତେବେଳେ ଥିଲେ 5T ରେ ବି ମଧ୍ୟ ସେଇ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଥିଲା, କିନ୍ତୁ ଶିକ୍ଷକ ଅଭାବ ବି ମଧ୍ୟ ଦେଖାଯାଇଥିଲା। ଅଭିଯୋଗ ପରେ ଅଭିଯୋଗ, କୌଣସି ଅଭିଯୋଗ ତାଙ୍କର ସୁଫଳ ହେଇନାହିଁ, ଯାହାଫଳରେ ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ଶାରଦା।
ଓକେ, ଆପଣଙ୍କ ପାଖରେ କିଛି ଅଛନ୍ତି କି ପ୍ରତିକ୍ରିୟା ନେବେ କି ସାଧାରଣ ଜନତାଙ୍କର ବା ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନିଅନ୍ତୁ। ବାସ୍ତବରେ ଅନୁଗୁଳ ଜିଲ୍ଲାରେ ଏଭଳି ଅନେକ ଘଟଣା ଘଟୁଛି ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି, ଯାହା ଆପଣ ଆଲୋଚନା କରିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ଦେଇଛନ୍ତି ଯେ ବାସ୍ତବରେ ଏ ଅଭିଯୋଗ ଶୁଣିଲା ପରେ ଅନୁଗୁଳ ବ୍ଲକରେ ଶିକ୍ଷା ଅଭାବ କେବଳ ଶରଧାପୁର ନୁହଁ, ଯେ ଅନେକ ସ୍କୁଲରେ ମଧ୍ୟ ଏଭଳି ଘଟଣା ଅଛି, ଶିକ୍ଷକ ଅଭାବ ଅଛନ୍ତି। ଇଏ ଖୁବ୍ ଶୀଘ୍ର ଘଟଣା ଉପରେ ବା ପୂର୍ଣ୍ଣଚ୍ଛେଦ ପଡ଼ିବ, ଶିକ୍ଷକ ଫେରିବେ। ଆପଣଙ୍କ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି କି, ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ଘଟଣା କାହିଁକି ଏମିତି ଘଟୁଛି?
ନିହାତି ଭାବରେ ଶାରଦା, ମୋ ସହ 4 ଜଣ ଆଜି ଏବେ ସିଧାସଳଖ ଯୋଡି ହେବେ। 2 ଜଣ ବରିଷ୍ଠ ସାମ୍ବାଦିକ ଅନୁଗୁଳ ଜିଲ୍ଲାର ରହିଛନ୍ତି, ଜଣେ କଂଗ୍ରେସ ନେତା ରହିଛନ୍ତି ଏବଂ ଅନୁଗୁଳ ଜିଲ୍ଲା ବିଜେପିର ଯିଏ ଜିଲ୍ଲା ସମ୍ପାଦକ ରହିଛନ୍ତି ସେ ବି ମଧ୍ୟ ମୋ ସହ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ବି ଟିକେ ଆଲୋଚନା କରିବା। ଆଜ୍ଞା କଣ କହିବେ? ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ପାଠ ପଢିବା ପାଇଁ ପିଲାମାନଙ୍କର ଇଚ୍ଛା ଥିଲେ ବି ମଧ୍ୟ ଶିକ୍ଷକ ଅଭାବ।
ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷାକୁ ଏକ ଅଧିକାର ଭାବେ ମାନ୍ୟତା ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିକ୍ଷା ନିଶ୍ଚିତ ଭାବରେ ପାଇବେ, ଏଟା ତାଙ୍କର ହକ୍। କିନ୍ତୁ ଦେଶ ସ୍ୱାଧୀନ ହବାର 77 78 ବର୍ଷ ବିତିଗଲା ପରେ ବି ଏବେ ବି ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ସେଥିପାଇଁ ପିଲାମାନେ ପଢିବାକୁ ଆସୁନାହାନ୍ତି, କେବଳ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସୁଛନ୍ତି। ଏକଥା ଶୁଣିଲା ବେଳକୁ ଅତ୍ୟନ୍ତ ଖରାପ ଲାଗୁଛି ନିଜକୁ ଏବଂ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା। ଏବଂ ଯାହା ଆମେ ଶୁଣିଲୁ, ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା ଅନ୍ତର୍ଗତ ଶରଧାପୁର ଗାଁର ଯୋଉ ନୋଡାଲ ସ୍କୁଲଟି ରହିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ ସେଠାରେ ମାତ୍ର ଜଣେ ସହକାରୀ ଶିକ୍ଷୟିତ୍ରୀ ଏବଂ ଜଣେ ପ୍ରଧାନ ଶିକ୍ଷକ, ସେତିକିରେ ପ୍ରଥମରୁ ଅଷ୍ଟମ ଯାକେ କେମିତି ଗୋଟେ ଗୋଟେ ପ୍ରକୋଷ୍ଠରେ ପିଲା ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟ ପଢିବେ, ଏଟା ଶୁଣିଲା ବେଳକୁ ଖରାପ ଲାଗୁଛି। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢିବ। ସରକାର ଡ୍ରପ୍ ଆଉଟକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ବ୍ରିଜ କୋର୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, କିନ୍ତୁ ପଇସା ଖର୍ଚ୍ଚ ହଉଛି। ପୁରୁଣା ସରକାର ସମୟରେ ମଧ୍ୟ ଏଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଯୋଉଟା କିଛି ଲାଭ ଦେଇନି।
ରାଜେଶ, ଆମ ପାଖରେ ସମୟ କମ ଅଛି, ପ୍ରତିକ୍ରିୟା ରଖନ୍ତୁ। ଅନେକ ପ୍ରତିନିଧି ଅଛନ୍ତି ଆପଣଙ୍କ ପାଖରେ, ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ।
ଆମେ ଆଶା କରୁଛୁ।
ଓକେ।
ନିହାତି ଭାବରେ ଶାରଦା, ଆମେ ଆଉ ଜଣେ ବୁଦ୍ଧିଜୀବୀ ଯଥା ବରିଷ୍ଠ ସାମ୍ବାଦିକଙ୍କ ଠାରୁ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଆଜ୍ଞା କଣ କହିବେ, ପିଲାମାନଙ୍କର କେବଳ ଅନୁଗୁଳ ଜିଲ୍ଲାର ଶରଧାପୁର ନୁହେଁ, ଅନେକ ସ୍କୁଲ ରହିଛି, ଅନେକ ସ୍କୁଲରେ ଶିକ୍ଷକ ଅଭାବ ରହିଛି।
ଏଇଟା ତ ଗୋଟେ ସାଧାରଣ କଥା ଯେ ଆମେ ଦେଖିବା ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବୋଧେ କୋଉଠି ନା କୋଉଠି ଅବହେଳା କାରଣରୁ, ଇଚ୍ଛାଶକ୍ତିର ଅଭାବ କାରଣରୁ, ସରକାର ହୁଅନ୍ତୁ କିମ୍ବା ଯୋଉମାନେ ଅଛନ୍ତି ଦାୟିତ୍ୱରେ ସଚିବମାନେ ଅଛନ୍ତି, ତାଙ୍କର କୌଣସି ନା କୌଣସି ଜାଗାରେ ବୋଧେ ନୀତି ଭୁଲ ରହୁଛି, ଯାହାଫଳରେ ସେ ଶିକ୍ଷା ପାଇବାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏତେ ବଡ ଆଜିର ସମୟରେ ମଧ୍ୟ ଆମେ କୁହାଯାଉଛି ଆମେ ଚନ୍ଦ୍ରରେ ପହଞ୍ଚି।
ଓକେ ରାଜେଶ, ଟିକେ ରାଜେଶ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ମୋ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଭିଭାବକ ସଭାପତି ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ ଆଲୋଚନା କରିବା।
ଆଜ୍ଞା।
ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଶିକ୍ଷକ ଏଠି ସାତସପନ, ବାସ୍ତବରେ କ'ଣ ସାତ ସପନ? ସପନ ଦେଖିବେ କିନ୍ତୁ ସ୍ୱପ୍ନ ସତ ହେବନି। ଗୋଟିଏ ଯୁଗର ଅବଶାନ୍ତି ଗଲା, ରାଜ୍ୟ ସରକାର ଗଲେ, ଆଉ ଜଣେ ନୂଆ ସରକାର ଆସିଲେ, ବାସ୍ତବରେ ଶିକ୍ଷକଙ୍କ ସ୍ୱପ୍ନ ଏଠି ସ୍ୱପ୍ନରେ ରହିଯିବ। ଏ ସ୍କୁଲକୁ ବାସ୍ତବରେ ଶିକ୍ଷକମାନେ ଆସିବେନି। 99 ଜଣ ପିଲା କେବଳ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସୁଛନ୍ତି ବୋଲି ଯାହା ସାଧାରଣରେ ପ୍ରତିକ୍ରିୟା ଆସୁଛି ବା ବୁଦ୍ଧିଜୀବୀ ରଖୁଛନ୍ତି, ପାଠ ପିଲା କିଭଳି ଭାବରେ ପଢୁଛନ୍ତି ସାର୍?
ସାର୍ ଦେଖନ୍ତୁ, ମୁଁ ସର୍ଦାପୁରର, ମୋ ନାଁ ହେଉଛି ବୀରକିଶୋର ସାହୁ।
ଆଜ୍ଞା।
ଦେଖନ୍ତୁ, ଆମ ସ୍କୁଲରେ 99 ପିଲା।
ହୁଁ।
ବିଓ ଅଫିସରେ କମ୍ପ୍ଲେନ ବହୁତ ଥର ଦେଲୁ, ଡିଓ ଅଫିସରେ ବହୁତ ଥର କମ୍ପ୍ଲେନ ଦେଲୁ, ନିଜେ ଯାଇ ସିଧାସଳଖ ଯାଇକି ଅନେକ ଥର ଦେଖା କଲି, କିନ୍ତୁ ଫଳ ହଉଛି ପୁରା ସମ୍ପୂର୍ଣ୍ଣ ଶୂନ।
ହୁଁ। ହୁଁ। ହୁଁ।
ମାଷ୍ଟର ମାତ୍ର 2 ଜଣ ଆମ ସ୍କୁଲରେ ଟିଚର।
ହୁଁ।
ଆମ ଛୁଆ କଣ ସ୍କୁଲକୁ ପାଠ ପଢିବା ପାଇଁ ଛାଡୁଛୁ, ଖାଲି ଖାଇବା ପାଇଁ ଛାଡୁଛୁ?
ଆଜ୍ଞା।
କଣ ଆମ ଘରେ ଖାଇବାକୁ ନାହିଁ ଯେ ଯୋଉ ସ୍କୁଲକୁ ଛାଡୁଛୁ ଖାଇବା ପାଇଁ?
ହୁଁ।
ଆମର ମୁଖ୍ୟ ଦରକାର ପାଠ, କିନ୍ତୁ ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ହୁଁ। ହୁଁ।
ଆମର ମୁଖ୍ୟ ଟିଚର 2ରୁ 3 ଜଣ ନିହାତି ଦରକାର, ନହେଲେ ଆମ ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ରହିବ।
ଆଜ୍ଞା। ଏ ଦାବି ଆଜ୍ଞା କେତେ ଦିନ ଧରି ଚାଲିଛି?
ସେଇଥିପାଇଁ ମୁଁ ଏଇଟା ମିନିମମ୍ ଆଜ୍ଞା ଦେଖନ୍ତୁ ବର୍ଷେ ପୂର୍ବରୁ ଚାଲିଛି।
ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଶିକ୍ଷା ଅଧିକାରୀମାନେ ଆପଣଙ୍କୁ?
ସାର୍ ଦେଖନ୍ତୁ, ସାର୍ ମାନେ ସମସ୍ତେ କହୁଛନ୍ତି ଏଇ 10 ଦିନରେ 15 ଦିନରେ ଏବେ ଯିବେ, ପୋଷ୍ଟିଂ ହେବେ, ଏମିତି ହେଇ ହେଇ କଥା ହିଁ କଥାରେ ରହିକି ଯାଉଛି ସାର୍।
ହୁଁ। ଓକେ, 10 ଦିନକୁ କହି ପାଖାପାଖି 400ରୁ 500 ଦିନ ହେଇଗଲାଣି।
ଆଜ୍ଞା।
365 ଦିନ ହେଉଛି ଗୋଟିଏ ବର୍ଷ। ଆପଣ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କହୁଛନ୍ତି, ମାନେ 500 ଦିନ ହେଇଗଲାଣି, କିନ୍ତୁ 10 ଦିନର କଣ୍ଟ ପୁରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜ୍ଞା।
ବାସ୍ତବର ଚିତ୍ର ରଖୁଥିଲେ, ଯାହା ସଭାପତି ମୋ ସହିତ ଯୋଡ଼ି ହେଇଥିଲେ ବା ଆଲୋଚନା କରୁଥିଲେ। ମୁଁ ସିଧାସଳଖ ପ୍ରତିକ୍ରିୟା ନେବି ରାଜେଶ ପାତ୍ର ଅନୁଗୁଳର। ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟିଙ୍କର କିଛି ନେତା ଅଛନ୍ତି ବୋଲି ଯାହା ଆପଣ ପୂର୍ବରୁ କହୁଥିଲେ, ଟିକେ ପ୍ରତିକ୍ରିୟା ରଖନ୍ତୁ। ନୂଆ ସରକାର ତ ଆମେ କହିପାରିବା ନାହିଁ, କାହିଁକିନା ସରକାରକୁ 8 ମାସରୁ 9 ମାସ ପୁରିଲାଣି। ଦାୟିତ୍ୱବାନ ସରକାର, ଡବଲ ଇଞ୍ଜିନର ସରକାର, ଅନେକ ରାଜ୍ୟରେ ଅଭିଜ୍ଞତାର ସରକାର ଅଛି, କିନ୍ତୁ ବାସ୍ତବରେ କାହିଁକି ଏ ଘଟଣା ଘଟୁଛି? ଏ ଘଟଣା କ'ଣ ଯେ ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କନଷ୍ଟିଚୁଏନ୍ସି ଅଞ୍ଚଳ, ହୁଏତ ସିଏ ଏମ୍ପି ସାଂସଦ ହେଇଥାଇ ପାରନ୍ତି, କିନ୍ତୁ ସେ ଅଞ୍ଚଳରେ ଏମିତି କାହିଁକି ଘଟଣା ଘଟୁଛି? ଟିକେ ପ୍ରତିକ୍ରିୟା ରଖନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ନେତା ଅଛନ୍ତି ଆପଣଙ୍କ ପାଖରେ।
ନିହାତି ଭାବରେ ଶାରଦା, ଆମ ସହ ଅନୁଗୁଳ ଜିଲ୍ଲାର ବିଜେପିର ଯିଏ ଜିଲ୍ଲା ସମ୍ପାଦକ ରହିଛନ୍ତି ଆମ ସହ, ଟିକେ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଆମର କେନ୍ଦ୍ର ଶିକ୍ଷା ଦକ୍ଷତା ଯୋଉ ମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କରି ସଂସଦୀୟ କ୍ଷେତ୍ରରେ ପିଲାମାନଙ୍କର ପାଠ ପଢିବା ପାଇଁ ଆଗ୍ରହ ଅଛି, କିନ୍ତୁ ଶିକ୍ଷକ ଅଭାବ ରହିଛି, କଣ କହିବେ ବିଷୟରେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ କଥା ଆପଣ କହିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ କଥା, ଶିକ୍ଷା କ୍ଷେତ୍ରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ NEP 2020 ଯୋଜନା ଆଣିଛନ୍ତି, ଏହା ସମସ୍ତ
ଆଜ୍ଞା, ପ୍ରଶ୍ନର ଉତ୍ତର ରଖନ୍ତୁ ରାଜେଶ, କୁହନ୍ତୁ।
ଭଲ ଭାବରେ ଜଣା ଏବଂ ଶିକ୍ଷା କ୍ଷେତ୍ରରେ ଏହା ହେଉଛି ବହୁତ ବଡ଼ ସଂସ୍କାର।
ବହୁ ଯୋଜନା କରିଛନ୍ତି, ଆମେ ସାଧୁବାଦ ଦଉଛୁ, ଆମେ ମଧ୍ୟ ତାଙ୍କ ସହିତ ଠିଆ ହେଇଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭଲ ପଦକ୍ଷେପ ନେଉଛନ୍ତି।
ଏଠି ଶିକ୍ଷକ ଅଭାବ କଥା ଆପଣମାନେ ଉଠେଇଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, 2.5 ବର୍ଷ 3 ବର୍ଷ ହେଲାଣି ପାଖାପାଖି ଯାହା ଆପଣମାନେ କହିଛନ୍ତି।
ବାସ୍ତବରେ ଏ ସ୍କୁଲରେ କାହିଁକି ଏ ପର୍ଯ୍ୟନ୍ତ ଶିକ୍ଷକ ଅଭାବ ରହିଛି? ତା ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ହେଇଗଲାଣି। ଟିକେ ପ୍ରତିକ୍ରିୟା ରଖନ୍ତୁ, କେବେ ପୂରଣ ହବ, କେବେ ପୂରଣ ହବ ଶିକ୍ଷକ?
ନବୀନ ପଟ୍ଟନାୟକଙ୍କର ଯୋଉ କଳଙ୍କିତ ଶାସନ ଥିଲା, ତାକୁ ଆପଣମାନେ ପର୍ଦ୍ଦାଫାଶ କରୁଛନ୍ତି।
ହୁଁ।
ଏବେ ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଶିକ୍ଷକଙ୍କର କୌଣସି ଅଭାବ ରହିବନି।
ହୁଁ। ହୁଁ।
କେବଳ ସର୍ଦାପୁର ସ୍କୁଲ ନୁହେଁ, ଓଡ଼ିଶାରେ କୌଣସି ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ।
ହୁଁ। ହୁଁ।
ଏ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର ଏବଂ ଶିକ୍ଷା କ୍ଷେତ୍ରରେ ମାନ୍ୟବର କେନ୍ଦ୍ର
ରାଜେଶ, ଟିକେ ପ୍ରତିକ୍ରିୟା ରଖନ୍ତୁ ସିଧାସଳଖ ଯେ ବାସ୍ତବରେ କେତେ ଦିନ ମଧ୍ୟରେ ଶିକ୍ଷକ ଫିଲଅପ୍ ହବ? ଯାହା ପ୍ରତିକ୍ରିୟା ରଖୁଥିଲେ ସଭାପତି, 10 ଦିନ କହି 600 ଦିନ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ଦିନ ମଧ୍ୟରେ ଭାରତୀୟ ଜନତା ପାର୍ଟିର ଯିଏ ସମ୍ପାଦକ ଅଛନ୍ତି, ଜିଲ୍ଲା ସମ୍ପାଦକ, ସେ ପ୍ରତିକ୍ରିୟା ରଖୁଛନ୍ତି, କେତେ ଦିନ ମଧ୍ୟରେ ଶିକ୍ଷକ ପୂରଣ ହେବ ସରଦାପୁରରେ?
ମହୋଦୟଙ୍କୁ।
ମୋର ମଧ୍ୟ ପ୍ରଶ୍ନ ରହିବ ଯେ ଯଦି ଆମେ କହିବା, ଯାହା ଅଭିଭାବକ ମାନଙ୍କ ଠାରୁ ଆମେ ସୂଚନା ପାଇଛୁ, ସେମାନେ ଯେତେବେଳେ ବିଗତ ଦିନରେ ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲକ ଅଧିକାରୀ ହୁଅନ୍ତୁ ବା ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବି ହୁଅନ୍ତୁ, ସେ 10 ଦିନ ମଧ୍ୟରେ କହିଥିଲେ ଦେବା ପାଇଁ, କିନ୍ତୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଇଗଲାଣି। କଣ କହିବେ?
ଦେଖନ୍ତୁ, ପୂର୍ବରୁ ଅଣ ଓଡ଼ିଆ ଶାସନ ଚାଲିଥିଲା, ଏବେ ଓଡ଼ିଶାରେ ଓଡ଼ିଆଙ୍କର ଶାସନ ଚାଲିଛି। ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର, ମୋହନ ସରକାର ଶାସନ ଚାଲିଛି। ଆଉ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଆପଣମାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସଂସ୍କାର ଦେଖିଛନ୍ତି ଆଉ ସୁଧାର ଦେଖିଛନ୍ତି, ଓଡ଼ିଶାରେ ଶିକ୍ଷକମାନଙ୍କର କୌଣସି ସ୍କୁଲରେ କୌଣସି ଶିକ୍ଷକର ଅଭାବ ହେବ ନାହିଁ।
କେତେ ଦିନ ଲାଗିବ ଆହୁରି?
ଆପଣମାନେ ଆପଣଙ୍କ ଚ୍ୟାନେଲରେ ପ୍ରସାରଣ କରିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଖୁବ ଶୀଘ୍ର ଶିକ୍ଷକ ନିଯୁକ୍ତି ଦେଲେ।
ସେ ଖୁବ୍ ଶୀଘ୍ରଟା କେତେ ଦିନ ଟିକେ ପ୍ରତିକ୍ରିୟା ରଖନ୍ତୁ। ଆଉ ବର୍ଷେ ଲାଗିବ ନା 10 ଦିନ ନା 6 ମାସ ନା ପୁଣି ଆଉ ଗୋଟେ ନିର୍ବାଚନ ପରେ? ଟିକେ ସଂଖ୍ୟା କୁହନ୍ତୁ, କେତେ ଦିନ ମଧ୍ୟରେ ପୂରଣ ହେବ ବୋଲି ଆଶା ପ୍ରକାଶ କରିବା?
ନିହାତି ଭାବରେ ଶାରଦା, ଯଦି ଆମେ କହିବା ଯୋଉ ତଥାପି ଆହୁରି କେତେ ଦିନ ରହିବ, 1 ବର୍ଷ 6 ମାସ ବା ମାସେ ମଧ୍ୟରେ?
ଖୁବ ଶୀଘ୍ର ଶିକ୍ଷକ ଶରଧାପୁର ସ୍କୁଲରେ ଦିଆଯିବ। ଏ ବିଷୟରେ ଆମର ସେଠିକାର ସ୍ଥାନୀୟ ଲୋକପ୍ରତିନିଧି, ସମିତି ମେମ୍ବର ଏ ବିଷୟ ବିଓଙ୍କ ସହିତ ମୋ ସମ୍ମୁଖରେ ଆଲୋଚନା କରିଛନ୍ତି ଏବଂ ସେ ଖୁବ ଶୀଘ୍ର ସେଠି ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ, ନିହାତି ଭାବରେ।
ବାସ୍ତବରେ ଆଲୋଚନା କରୁଥିଲେ ରାଜେଶ ପାତ୍ର, ଅନୁଗୁଳର ପ୍ରତିନିଧି ଥିଲେ। ଶିକ୍ଷକ ଏଠି ସାତସପନ ଆମେ ଆଲୋଚନା କରୁଛୁ ଆଜି ଏକ୍ସକ୍ଲୁସିଭ ଖବର। ଏ ସାତସପନ 7 ଦିନ ନ ପୂରଣୁ, ଆଉ 7 ଦିନ ନ ଯାଉ, ବାସ୍ତବରେ ଦାୟିତ୍ୱବାନ ହୁଅନ୍ତୁ। ବର୍ତ୍ତମାନ ରାଜ୍ୟ ସରକାର ଯଦି ଏ ଖବର ତାଙ୍କ ପାଖରେ ପହଞ୍ଚୁଛନ୍ତି ବା ଶିକ୍ଷା ଅଧିକାରୀ ଏ ଖବର ଦେଖୁଛନ୍ତି, ବାସ୍ତବରେ 7 ଦିନ ନ ଯାଉ ସାତସପନ, 7 ଦିନ ମଧ୍ୟରେ ଶରଧାପୁରରେ ଶିକ୍ଷକକୁ ଆଣନ୍ତୁ। ବାସ୍ତବରେ 99 ଜଣ ପିଲାଙ୍କୁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଅଭିଭାବକମାନେ ଦାବି କରିଛନ୍ତି ପିଲାମାନେ ଖାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଉଛନ୍ତି। ବାସ୍ତବରେ ମଧ୍ୟାହ୍ନ ଭୋଜନର କିଛି ଆବଶ୍ୟକ ନାହିଁ, ପିଲାମାନଙ୍କୁ ପାଠର ଆବଶ୍ୟକ ଅଛି, ଏ ପାଠ ପଢ଼ିବାର ଆବଶ୍ୟକ ଅଛି। ଏକ୍ସକ୍ଲୁସିଭ ଖବର ଆମେ ପ୍ରସାରଣ କରିସାରିଲା ପରେ ବାସ୍ତବରେ କେବେ ନିଦ ଭାଙ୍ଗୁଛି ପ୍ରଶାସନିକ ଅଧିକାରୀଙ୍କର, ପ୍ରଶାସନିକ ଅଧିକାରୀଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା 2 ବର୍ଷ ଧରି ରହିଛି, ଇଏ କେତେ ଦିନ ମଧ୍ୟରେ ପୂରଣ ହେଉଛି ତା ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।